ପୁଣ୍ୟର ବିଜୟ। ଏହି ସତ୍ୟ ଏବଂ ପୁଣ୍ୟର ପ୍ରତୀକ ଭାବେ ଆଜି ସବୁ ଦୁର୍ଗାପୂଜା ମଣ୍ଡପରେ ମହାସମାରୋହରେ ପାଳିତ ହୋଇଛି ବିଜୟା ଦଶମୀ ଉତ୍ସବ। ବିଜୟା ଦଶମୀର ଅନନ୍ୟ ପରମ୍ପରା ଭାବେ କଟକର ବିଭିନ୍ନ ମଣ୍ଡପରେ ଦହି ପଖାଳ ଭୋଗ ଲାଗି ହେବା ସହ ମହିଳାମାନେ ସିନ୍ଦୁର ଖେଳ ଖେଳିଛନ୍ତି।
ବିଜୟା ଦଶମୀରେ ମା ଦୁର୍ଗାଙ୍କ ପାଖରେ ହୋଇଥାଏ ଦହି ପଖାଳ ଭୋଗ। ଦହି ପଖାଳରେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ମା'ଙ୍କ ପାଖରେ ଦହି ପଖାଳ ଭୋଗ ହେବା ପରେ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥାଏ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ କଟକ ଚାଉଳିଆଗଞ୍ଜ ପୂଜା କମିଟି ପକ୍ଷରୁ ଦହି ପଖାଳ ଭୋଗ ପାଇଁ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ବଡ଼ ବଡ଼ ହଣ୍ଡାରେ ଦହି ପଖାଳ ପ୍ରସ୍ତୁତ କରାଯାଇଥିବା ବେଳେ ଛଙ୍କା ତରକାରୀ ମଧ୍ୟ ରନ୍ଧାଯାଇଥିଲା। ମା'ଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହେବା ପରେ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ଚାଉଳିଆଗଞ୍ଜ ପୂଜା କମିଟି ଭଳି 50ରୁ ଅଧିକ ମଣ୍ଡପରେ ଏଭଳି ଦହି ପଖାଳ ଭୋଗ କରାଯାଇଥିଲା।
ଇଏ 25 ବର୍ଷ ହେଲାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। 2004 ମସିହାରେ ଆରମ୍ଭ କରିଥିଲୁ। ସେତେବେଳେ ଆମେ ଜମା 1000 ଲୋକର କରିଥିଲୁ। ଇଏ ବଢ଼ି ବଢ଼ି ବର୍ତ୍ତମାନ ପ୍ରାୟ 10 ବର୍ଷ ହେଇଗଲାଣି, 10,000 ଲୋକଙ୍କର ଦହି ପଖାଳ କରାଯାଉଅଛି। ଆମର ଏଇ ଦହି ପଖାଳଟା ହେଲା ମୁଖ୍ୟ।
ବିଜୟା ଦଶମୀର ଆଉ ଏକ ଅନନ୍ୟ ପରମ୍ପରା ହେଲା ସିନ୍ଦୁର ଖେଳ। ସକାଳୁ ଦେବୀ ଦଶଭୁଜାଙ୍କ ନିକଟରେ ଅପରାଜିତା ପୂଜା ହେବା ପରେ ଭକ୍ତମାନେ ଅପରାଜିତା ବେଶ ଧାରଣ କରିଥିଲେ। ପରେ ମାଙ୍କୁ ଅଳତା ସିନ୍ଦୁର ଲାଗି କରାଯାଇଥିଲା। ପରମ୍ପରା ଅନୁଯାୟୀ ସଧବା ମହିଳାମାନେ ମାଙ୍କ ପାଦରେ ଅଳତା, ମଥାରେ ସିନ୍ଦୁର ଲାଗି କରିବା ପରେ ପରସ୍ପରକୁ ସିନ୍ଦୁର ଲଗାଇଥିଲେ। ଆଉ ଏହି ସିନ୍ଦୁର ଖେଳର ଦୃଶ୍ୟ ଥିଲା ଅନନ୍ୟ ଓ ଅବର୍ଣ୍ଣନୀୟ। ବଙ୍ଗୀୟ ରୀତିନୀତିରେ ଆୟୋଜିତ ହେଉଥିବା ଦୁର୍ଗାପୂଜା ମଣ୍ଡପଗୁଡ଼ିକରେ ହୋଇଥିଲା ମହିଳାମାନଙ୍କର ଏଭଳି ସିନ୍ଦୁର ଖେଳ।
ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏବେ ମ୍ୟାରେଜ୍ କଲି, ତ ମୋ ପାଇଁ ଏଇଟା ପୁରା କମ୍ପ୍ଲିଟଲି ନୂଆ ଥିଲା ଆଉ ବହୁତ ଭଲ ବି ଲାଗିଲା। ମାନେ ପୁରା ସ୍ପିରିଚୁଆଲ ଇଏ, ଠାକୁରଙ୍କର ସିନ୍ଦୁର ଆମ ଦେହରେ ଆସିକି ଲାଗିଲା, ତ ମୋତେ ବହୁତ ଭଲ ଲାଗିଲା। ଆଜି ନିଜେ ପାର୍ଟିସିପେଟ୍ କଲାରୁ ଆହୁରି ବହୁତ ହି ଭଲ ଲାଗିଲା, ଯେମିତି ପୁରା ସ୍ୱୟଂ ମାଆଙ୍କର ଆଶୀର୍ବାଦ ଯେମିତି ମୁଣ୍ଡରେ ଲଗେଇଲି ଆଜି।
ବହୁତ ଭଲ ଲାଗେ, ମାନେ ପ୍ରତିବର୍ଷ ମାଆଙ୍କ ସାମ୍ନାରେ ହିଁ ସିନ୍ଦୁର ଖେଳ ହୁଏ। ବିଦାୟ ଟାଇମ୍ରେ ମାଆଙ୍କୁ ପୁରା ସଜ୍ଜିତ କରିକି ବିଦାୟ କରନ୍ତି। ତ ସିନ୍ଦୁର ଖେଳଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମାନେ ଆମେ ସମସ୍ତେ ହିଁ ଲଗାନ୍ତୁ ଆଉ ସେଇଟା ପାରମ୍ପରିକ ୱେରେ ଆମେ ହିଁ ସମସ୍ତେ ନିଜ ନିଜରକୁ ସିନ୍ଦୁର ଲଗାନ୍ତି। ଏମିତି ତ ଅନ୍ୟରେ ନିଜେ ନିଜେ ହିଁ ସିନ୍ଦୁର ଲଗାନ୍ତି, ଏବେ ସମସ୍ତେ ପରସ୍ପରକୁ ହିଁ ସିନ୍ଦୁର ଖେଳରେ ମାଆଙ୍କୁ ବିଦାୟ ଦିଅନ୍ତୁ।
5 ଦିନ ଧରି ମଣ୍ଡପରେ ବିରାଜିତା ମାଙ୍କୁ ଶୁକ୍ରବାର ଦିଆଯିବ ମେଲାଣି। ମହା ଆଡ଼ମ୍ବରରେ ଆୟୋଜିତ ହେବ ଭସାଣ ପର୍ବ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି ଓ ଦିବ୍ୟେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।